ଆଜ୍ଞା, ଏ ଆଜ୍ଞା।
ହେଁ?
ଟିକେ ମୁଇଁ କିର୍ଲାତେ ଆସୁଛେ ଯେ।
ହଁ।
ଟିକେ ତ ଶୁନ ତ। ବାପ ରେ ବାପ, କାଁ ଚିନ୍ତା କରୁଛ ଏନ୍ତା କରି ଯେ ପୁରା ଚେହେରା କଲାକାଠ ପଡ଼ିଗଲା ନା?
କାଁ କହବ ହୋ, ଚିନ୍ତା ତୁମେ ଫସିଗଲି ପରେ।
କାଁ ଚିନ୍ତା?
ମୋର୍ କହେବାର୍ ଚିନ୍ତାଟା ଯଦି ତମକେ କହେବି, ମୋର୍ ଚିନ୍ତାର କଥାଟା ବୁଝି ଦବ ତମେ।
କାଣା ଯେ କହ ତ।
ମୁଇଁ ଏଖେନ୍ ଚିନ୍ତା କରୁଛେଁ, ଟଙ୍କା 5000 ଦିଅ ତ, ଦେଇପାରବ?
ଗୋୟା ନାଇଁ ହୋ ଆଜ୍ଞା, ତମେ ମୋକେ ଏଟା ତ ସେ ରଜା ଭିଖାରୀକେ ଭିକ୍ ମାଗଲା ସମାନ ହେଇଗଲା।
ହଁ ଯେ, ମୁଇଁ ହେନ୍ ତ ଚିନ୍ତା ଗୁଟେ ପଡ଼ି ଯାଇଛେଁ।
ଯେ ଯଦି ତମର ଚିନ୍ତା ଥିକେ ଯଦି ମୁଇଁ କିଛି କାମ ଆସି ପାରବି, ବାକି ହେଲେ ମତେ କହିପାର।
ହଁ। କାଁ କରବ ହୋ, ରାଖୀ ପୁନି ସରିଗଲା, ବୁଝିଲ?
ହଁ।
ବର୍ଷା ନି ହେଲା।
ହଁ।
ଇ 12, 13, 14 ତାରିଖ ବର୍ଷାଟା ହେଇଛେ।
ହଁ।
ଭୁତିଆର ବି ନି ମିଲବାର, ବୁଝିଲ?
ହେଥିର୍ ଲାଗି ତୁମେ ଚିନ୍ତା କରୁଛ?
ଆଉ ପହ୍ଲା ରୋପାଟା ପରା ରହିଯାଇଛେ।
ଯେ ମୁଇଁ ଅଛେ କାଜେ ହୋ, ମତେ ହେଲେ କମ ସେ କମ କହ।
ପହ୍ଲା ଯଦି ଖେତେ ବୁଢ଼େଇ ଗଲାନ।
କିଛି ନି ହେ ହୋ।
ନି ଜଗାଲେ ହେ ଖେତେ ନା ଏଟା ଫଲିକରି ଫୁଟିକରି ହେ ନା ଧାନ ଦେଇ ଲାଗବା।
ହଇ ଯେ ଚିନ୍ତା ନି କର, ଗୋଟେ କାମ କର୍ମା।
ହଁ।
ମୋର୍ ଜାନ୍ ଚିହ୍ନାର ଅଛନ୍।
ଆଚ୍ଛା।
ମୁଇଁ ସେଗୁରାକେ କହେବି।
ହଁ।
ହେଲେ ବାହାରି ଯିବେ।
ହଁ।
ହେଲେ ତମର ପହ୍ଲାଟା ମାରିକିରି ଜଗେଇ ପକାମା।
ଆଚ୍ଛା।
ହେଥିର୍ ଲାଗି ତୁମେ ଚିନ୍ତା କରୁଛ?
ହେତ୍କି ସୁବିଧା କରତଲେ ତ ବଢ଼ିଆ ହେତା ହୋ।
ହଇ ଯେ ମୁଇଁ କରିଦେବି ହୋ, ମୋର୍ ଉପରେ ଭରସା ରଖ।
ହଁ ଯେ, ମୁଇଁ ପରେ ଭୁତିଆର ଖୋଜି ଦେଖିଲି, ନି ପାଇଲି ବେଲେ ଏଟା ଆସିକରି ଇନେ ହତାଶ ହେଇକରି ବସିଥାଏ।
ବେଲେ ଆଜନୁ ତମେ ଗୁଟେ କାମ କର, ତମର ଚିନ୍ତାକେ ମତେ ଦେଇଦିଅ।
ଆଚ୍ଛା,
ମୁଇଁ ଭୁତିଆର ନେଇକିରି ଦେବାର କାମଟା ମୋର୍ ହେ।
ହଁ, ଠିକ୍ ଅଛି, ହେଲେ ତମେ ପହ୍ଲା ପୁଲି ମରେଇ କରି କାଦୁ କୁଦା କରା ଜଗେଇ ଦିଅ। ଯେନ୍ଟା ପଇସା ଲାଗବ ମୁଇଁ ଦେବି।
ହଁ, ମୁଇଁ କରାବି।
ହଁ।
ହଁ।
ଠିକ୍ ଅଛି।
ସେ ରେଜା ଗରା ବି ଟିକେ ଭଲ୍ ପଇସା ପାଇଲେ ଭଲ୍ କାମ କରସନ୍।
ଆଚ୍ଛା, ହଉ।
ବେଲେ ସେ ପଇସା ପତରଟା ତମେ ବୁଝବ।
ହଁ, ମୁଇଁ ବୁଝବି।
ହଁ ତାନେ।
ହଉ, ଠିକ୍ ଅଛି।
ହଉ, ଠିକ୍ ଅଛି।
ହଁ।
ଗଲି ତାନେ ମୁଇଁ।
ହଁ, ଠିକ୍ ଅଛି, ଯାଅ।
ହଁ।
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 ଆଚ୍ଛା, ଆମେ ଭୁତିଆର ଫୁତିଆର ଖୋଜ ପହିଲେ।
ହଁ, ମୁଇଁ ରେଡି ଅଛି।
ହଁ, ଯାଅ।
ହଁ।
ଠିକ୍ ଅଛି, ଯାଅ।
ହଁ।
ଆରେ ବା, ମୋର୍ ମୁଣ୍ଡର ଚିନ୍ତା ଗୁଟେ ଗଲା। ମୋର୍ ମୁନ୍ସିଟା ଆଇଲା ଯେ ଯାହା ହେଲେ ମୋର୍ କଥା ପଦେ ରଖଲା, ଆଉ କାମ ଥି ତ ଦେଲା। ଯା ବୋଇଲେ, ଏଖେନ୍ ଟେନସନ୍ ଫ୍ରି ହେମି। କେଡ଼େ ସୁନ୍ଦର ପହ୍ଲା ରୂପା ହେଇଯିବା, ଜଣା ନି ପଡ଼େ।
ଏ ବାବା।
ହଁ।
ହେଲେ ସେ ଛେପ ଘରଟା କେନ୍ଟା ବାବା?
ଧୂପ ଘରଟା ଗୋ।
ଓହୋ, ହେଟା?
ହଁ।
ଓହୋ।
କାଁ ଖୋଜୁଛ?
କାଁ ଯେ କହିଲେ ବାବା, ସେ ପହ୍ଲା ରୂପା ଟିକେ ଅଛେ ତ, ବେଲେ ହେଥିର୍ ଲାଗି ଖୋଜୁଛେଁ। ବେଲେ ଏକଲା ପାଏନ୍ ମାରୁଛ?
ଏକଲା ମାରୁଛେଁ।
ବଡ଼ିକେ ପଠାବାର କଥା ବାବା।
ଜର ହେଉଛେ ଗୋ, ସେଲାଇନ୍ ଦେଇଛେ।
ଓହୋ, ବେଶୀ କାମ କରି ଦଉଛୁ, ହେଥିର୍ ଲାଗି ଜର ହେଇଯାଉଛେ।
କାହିଁ?
ବୋଲେ ଆଇଲି ବାବା ନା? ହଁ। ଅଛନ୍ କି ନି ବାବା? ଭାଇ କବାଟ କେନ୍ତା ଅଛି ଯେ? ଏ ବଡ଼ି ଜୁହାର।
ଜୁହାର ବଡୁ, ଜୁହାର।
ଓହୋ, ଏଇଟା ସେ ଛେପ ଘର ହେ?
ହଇ ଗୋ, ଏଇଟା ଛେପ ଘର ହେ।
ହେଲେ ଏ ପହ୍ଲା ରୂପା ଟିକେ କରବାର ଅଛି ବଡ଼ି ବୋଲେ ଏଟା ଖୋଜୁଛେ।
କାଣା ଖୋଜୁଛୁ? ହଁ, ସେଟା
ହେଲେ କାହିଁ ଗଲେ?
ଘରେ ଅଛି।
ଓହୋ, ବୋଲେ ଟିକେ ଡାକି ଦିଅ ତ।
ଆରେ, ଏ ଛେପ। ଛେପ ରେ।
କାଁ ହେଲା ଗୋ?
ଇ ତମେ ପରେ ପହ୍ଲା ପୁଲି ମାରୁଛ?
ହଁ, କାଁ ହେଲା ଯେ?
ନାଇଁ, ଆମର ବି ଟିକେ ବାହାରିଥି ତ ହେଲେ କହୁଥିଲି।
ଓହୋ, ଯେ ତମେ ତ ଦାମ ଦେଇକି ନି ଜାନ ଗୋ ଭଲସେ।
ହଇ ଗୋ, ଦାମ ଦେଖ ତ, ଲୋକ୍ ସଭେ ସମାନ ଅଛନ୍ କେ କହ ତ।
ଯେ ତମର ପରା ତ ଦେଇକି ନି ଜାନ ଦାମ।
ହଁ, ଯେ ଯଦି ସାରଲ ନ ବାଗିର ହେଲେ ଆମର ଟିକେ ବାହାର ତ ହେଲେ ଭଲ ହେତା ଗୋ।
ଯାଇକି ମନ ଲାଗେ। ହଉ, ଦେଖୁଁ କେନ୍ତା ହଉଛେ ଯେ ନାଇଁ। ତମର ବି ତ ଏନ୍ତା ଦାମ କାମ ବି ଭଲ୍ ଦେଇକି ନି ଜାନ ବେଲେ ଯାଇକି ବି ମନ ନି ଲାଗେ।
ହଁ ଯେ ଦେମା, ଦାମ ଦେମା, ତମେ ବାହାରବ ହେଲେ ଦେମା। ଯେ ଆଉ ବି ଦୁଇ ଚାରି ଲୋକ ଭରା ତଲେ ଠିକ୍ ହେତା। ତମର ଗ୍ରୁପ ଥି କେତେ ଅଛନ୍ ଯେ?
ଆମେ ତ 8-10 ଲୋକ ଅଛୁ।
ଓହୋ, ବେଲେ ସମସ୍ତଙ୍କେ କହବ ତ ଆଉ ବାହାରବ। ପଇସା ଦେମା ଗୋ।
ହଇ, ହଇ।
ହଁ।
କହିବି ମୁଇଁ ସମସ୍ତଙ୍କେ।
ହଁ, ଆଉ ଟିକେ ଜଲ୍ଦି ବାହାର ଗୋ, ଖୁବ୍ ପହ୍ଲା ଅଛି ପୁରା।
ହଇ, ବାହାରମୁ।
ହଁ, ବେଲେ କି ନି ଆମେ ପୁରା ହଇରାଣ ହେଇଯାଉଛୁ।
ହଇ, କହିବି ହେମାନକେ ବି, ହେମାନେ କାଁ କହେମେ ଯେ, ହଁ କହେମେ ହେଲେ ସଭେ ଯିମୁ।
ହଁ, ବାହାରବ ଗୋ ନା, ପହ୍ଲା ଗୁରା ବୁଢ଼େଇ ଯାଉଛେ।
ହଇ, ଯିମୁ, ସବକେ କହେବି ଆଉ ସଭେ ଯିମୁ, କାଁ କହେମେ ଯେ, ହେଲା।
ହଁ, ବେଲେ କାଲିଠାନୁ ବାହାରବ, ହେଁ?
ହଇ।
ଯେନ୍ତା ହେଲେ ବି ବାହାରବ।
ଯେନ୍ତା ହଇ।
ହଁ, ଠକବନି। ହଁ, ହେଲେ ମୁଇଁ ଯାଉଛେଁ ତେନେ ନା?
ହଇ।
ହଁ।
Let's dance, baby.
କାହିଁ ଗଲା ସେ?
ଛଲକୁଟା ଯେ କେ ଜାନେ ବୁଆ କେନ୍ ଗଲା, ଦିଶବାର ନାଇଁ କାଜେ। ଏ ଶଲା କାଦ କୁଦାଟା କେଭେ କରବା? ହେଁ, କାଦଟା ନି କରବା ହେଲେ କେନ୍ତା ପହ୍ଲା ଯିବା? 10 10ଟା ପରେ ଭୁତିଆର ବର୍ଗି ଦେଇଛେ ମୁଇଁ ଏଖେନ୍। ସେ ଆମର ମୁନ୍ସି କହୁଥାଏ, ମଜନୁ ମୁନ୍ସି କହୁଥାଏ ଯେ 10 10ଟା ଭୁତିଆର ହେଇଛନ୍ କହୁଛେ। ହେଲେ କାଦ ନି ହେବା ହେଲେ ଇ କେନ୍ତା ପହ୍ଲାଟା ଯୋଗେ ହେବା? ମୁଇଁ ଯେତେ ସାର୍ ଆରୁ ଟିଫିନ ଟୁଫନା ସବୁ ଧରିକିରି ଆଇଲି, କାହିଁ ଗଲା ସେ ଲୋକଟା? ଏ ଛଲକୁ, ଛଲକୁ ବୋ, କେନେ ଅଛୁ ବୋ? ଶଲା ଦିଶବାର ନି, କାହିଁ ଗଲା କି କେନ୍ତି ଛଲକି ଦେଲା ଭାଇ? କହି ନି ହେ, କେନ୍ତି ଛଲକି ଛୁଲକା ଦେଇଥିବା ଇ ଶଲା। କାହିଁ ଗଲା ବୋ ଏ ଛଲକୁ, କାହିଁ ଗଲୁ ବୋ? ଦିଶବାର ନି ଯେ ଶଲାଟା। ଏ ବୁଆ, ଦେଖୁ କୋସ କୋସ ବାଟ, କାହିଁ ଦିଶବାର ନି, କାହିଁ ଗଲା? ଏ ଶଲା ରେ, ବୁଡ଼ିଗଲା, ଘର ବୁଡ଼ିଗଲା। ଇ ଶଲା କାହିଁ ଭାଗିଦେଲା ଯେ? ଦେଖ ଦେଖ ତ, ବାହାଟା ଗୋଟେ ପାର ତଲେ କିଏ ବସିছে ନା? ଆହା ଦେ, ଏ ବାହାଟା ନୁହେଁ ତ, ଶଲା କି ଗୋଟେ ଝୁପୁଛି ନା ଦେ। ଆହା ଦେ।
ମାଗୋ ହଲିଆ ପିଲା।
ନା ବୋ, ଏନେ କାଁ କରୁଛୁ ବୋ? ଏ ଛଲକୁ, କାଁ କରୁଛୁ?
ଏ ମାଲିକ,
କାଁ କରୁଛୁ ବୋ?
କାଁ କରବି, ମୋର ବଲଦ ହଲ ତ ନି ରହିଲେ ମାଲିକ।
ହଁ।
ସେ ନିଜେ ନ ଢିଲି ହେଇକିରି ଭାଗିଦେଲେ ପରେ।
ହଁ, କେନ୍ତା ଢିଲେଇକିରି ଭାଗିଦେବେ?
କାଁ କରବି, କାଲିଟା ଟିକେ ଥରଥର ଥିଲା, ଭଲ୍ ନି ଲାଗୁଥିଲା ତ ବୋଲେ ଆନିଥିଲେ ଟିକେ।
ହଁ ହଁ ହଁ,
ଏ ଲଗେଇ ତ ଦେଲି ଟିକେ ଆଉ ବୋଲେ ଏଇଟା ତ ବସଲି ଯେ ଆଉ ଉଠି ବି ନି ପାରଲି।
ତୋର ନାଁଟା ଛଲକୁ ଯେ ସତେ ଛଲକୁସୁ କି ବୋ ତୁଇ?
କାଁ କରବି ମାଲିକ, ତ ହେଇଗଲା, କାଁ କରବି, ମୋର ଏଖନ ହଲ୍ ବି ନି ନ ମୋର, ତାହେଲେ ବଲଦ ହଲଟା ପରେ ନିଜେ ଖୁଲି ହେଇକିରି ଭାଗିଦେଲେ ହେଲେ ମୁଇଁ କାଁ କରବି?
ହେଲେ କାଦ ନି ହେଲେ ଏଖେନ୍ 10 10ଟା ଭୁତିଆ ରହିଛନ୍, କେନ୍ତା ପହ୍ଲାଟା ଜଗାବେ? ହେଁ,
ମୁଇଁ ପାୱାର ଟିଲର ଗୋଟେ କହିଛେଁ।
କାହାର ପାଟର କହିଛୁ?
ସେ ମଙ୍ଗଳୁରର।
ଓହୋ, ମଙ୍ଗଳୁର କହିଛୁ।
ହଁ, ତାରଟା କହିଛେଁ ବୋଲେ ହଁ ଜୋତି ଦମା କହିଛେ।
ହଁ, କେତେ ଟଙ୍କା ନେବି କହିছে?
କେତେ ଟଙ୍କା ନେବି କହିଛେ ତାର ନିହରେ ତମେ ଜାନବ ମାଲିକ, ମୁଇଁ ତ କହିଦେଇଛେଁ।
ହଁ,
ହେଲେ ତୁମେ ଯିବ ଆଉ କଥାବାର୍ତ୍ତା ଲାଗବ ତାର ସଙ୍ଗେ।
ନା ବୋ, ତୁଇ 6 ଟଙ୍କାର ଘୁଡ଼ାକେ 9 ଟଙ୍କାର ଦାନା କରୁଛୁ କେ? ଦେଖ ତ ଶଲା, ଏଇ ହଲ୍ ହେଇଛି ତା କାଦଟା, ପାୱାର ଟିଲର ଲଗେଇଛୁ, ହେନ ଟଙ୍କା 3000 ନିହାତି ନେବା ଜାନ୍ତା। ହେଲେ 6 ଟଙ୍କାର ଘୁଡ଼ା 9 ଟଙ୍କାର ଦାନା କରୁଛୁ ଯେ। ଦେଖ ତ, ଦେଖ ତ, ଦେଖ ତ। ହେଁ, ନା ବୋ, ଦାମ ନା ବାଲା ବେଲେ ତ ଘିର ଘିର ନେଇଯିସ ଗା, ଟଙ୍କାଟେ ବି କମ୍ ନି କର। ଏଇ ଏନ୍ତା ଛଲକା ମଲକା କାମ କରବ ହେଲେ ମୋର୍ ପଇସାଟା ତ ଫୁକଟିଆ ନୁହେଁ, ହେ କେ?
କାଁ ତ କରବ ମାଲିକ, ହଉ ନହନ ହେଇଯାଇଛେ ଟିକେ ଆଉ।
ଯେ ହଉ ନଉନ ହେଇଗଲା ବୋଲିକିରି କହୁଛ ଯେ, ଏଖେନ୍ ଇ ଭୁତିଆଟାକେ ମୁଇଁ କେନ୍ତା କରବି? ଯଦି ପାୱାର ଟିଲର ଯଦି କାଦ ଦେଇ ନି ପାରଲା ହେଲେ କାଁ ଭରସା ଅଛି?
କାଁ କରବି, କହିଲା ବାଟେ ତ କହିଦେଇଛେ ଆଉ। କାଁ କରବି ମାଲିକ, ମୋର ଦରମା କାଟଲେ କାଟି ଦଉଥିବ, ନି ତ ପାରଲି।
ଭାଇ, ଦରମାଟା କାଟଲେ କାଦଟା ତ ନି ହେ ନା, ହେଇଯିବା କାଦଟା କେ ନି ହେ କାଦ। ହେ ପାୱାର ଟିଲର ଯେନ୍ ଲଗେଇଛୁଟା ଟିକେ ଦେଖି ଲାଗବା। ପାୱାର ଟିଲର ତ କାଦ ନି ହେ, ସେ ଢେଣା ଢେଣା ରଖିଦେସି ମାଟକେ। ଆଉ ଯେନ୍ ବତର ଚିକଟ ମାଟ ଯେ ଢିଣା ଢେଣା ରହିଯିବା, ପହ୍ଲା ଜଗାଲେ ଉପରେ ହେଇଯିବା, ପାନ୍ ଶୁଖିଗଲେ ପହ୍ଲା ମରିଯିବା। ହେଲେ ଦେଖି ଲାଗବ ପାୱାର ଟିଲର କେନ୍ତା ଜୁତୁଛି ଯେ। ଚଲ ଚଲ, ଟିକେ ଦେଖମା, ଚଲ। ପାରବୁ କି ନି ପାରବୁ?
ମୁଇଁ ନି ପାରେ ମାଲିକ, ମୁଇଁ କହିଦେଇଛେ, ସେ ଜୁତି ଦେବା, ତୁମେ ଯ ଦେଖି ପକାବ।
ହଉ ଠିକ୍ ଅଛି, ମୁଇଁ ଚେକ୍ କରୁଛେ ହେଲା। ହଉ ଠିକ୍ ଯେ ଉଠିବୁ ଆଉ ଟିକେ ସାର୍ ସୁରେରା ବୁନି ବୁନା ହେଲା। ସାର୍ ଆଣି ଦେଇଛେ, ଆଜ ଟିଫିନ ଦି ଭାତ ବି ଆଣି ଦେଇଛେ, ଖାଇବୁ।
ହଁ ମାଲିକ। ହଁ।
ଆଉ ସାର୍ କେ ଟିକେ ବୁନି ବୁନା ଦେଇଥିବୁ ହେଲା।
ହଁ।
ମୁଇଁ ଯାଉଛେ, ଦେଖିବି ଟିକେ।
ହଁ।
अरे तुम तो बड़े हैवी ड्राइवर हो भाई।
ହଁ, କହ।
କେତେ ଟାଇମ୍ ଲାଗବ?
ହଁ, ଟିକେ ଲାଗବା, ସରିବା।
ସରିଗଲାନ।
ହଁ, ଟିକେ ଲାଗବା।
ଏ ବା କାଁ କରୁଛ ଗୋ? ଏଖେନ୍ ଯାକ ନିହା ବାହାର ଯେ। ଏ ନନି।
ହଁ ଗୋ।
ହଁ, ଏ ବା କାଁ କରୁଛ ଦେଖ ତ, ମୁଡ଼େ ବେଲ ହେଲାନେ। ଆଉ ତୁମେ ଏଖେନ୍ ଯାକ ନିହା ବାହାର ଯେ।
ନ ନିହା ବଜେ, ଆମେ 9 ବଜିଲେ ବୁତା ବାହାରସୁଁ, 4 ବଜେ ଛୁଟି ହେସୁ।
ଏ, ଏନ୍ତା କଲେ ନି ହେ, ହେଦି ହମେ ପୁରା କେତେ ନି କେତେ ହଇରାଣ ଶୁନ, ସେ ମୋର ହଲିଆ ପିଲା ବି ହେଦି କାଦୁଅ କରି ସାରିଦେଲା ନେ।
ଯେ ଆମେ 9 ବଜେ ବାହାରସୁଁ ପରେ, ମାନେ ଟାଇମ୍ ନି ହେଲେ କେନ୍ତା ଆମେ ଯିମୁ? ଆମର ଭୁତିଆର ଗୁରା ବି ନି ବାହାରନ୍ 9 ନି ବଜଲେ।
ଓହୋ। ହଇ ତ। ହଇ ହଇ ହଇ।
ଆମରଟା ହେନ୍ତା ହେ, 9 ବଜଲେ ବାହାରସୁଁ ଭୁତିଆର ଆଉ 4 ବଜେ ଛୁଟି ହେସୁଁ।
ଓହୋ। ନା ଗୋ, ତମେ ଏଇ ହେଡଫୋନଟା ଧରିଛ ଯେ, ତମେ ପହ୍ଲା ଜଗାସ କି ଗାନା ଶୁନସ?
ମୁଇଁ ଗାନା ନି ଶୁନଲେ ପହ୍ଲା ଯୋଗେଇ ନି ପାରେ।
ଏ, ମତେ ତ ଯାହା ଜଣା ପଡୁଛେ, ତମେ ପୁରା ଭିଆପି ଭୂତିଆରା ଲେଖେ ମତେ ଲାଗୁଛେ।
ଯଦି ଭିଆପି ଭୁତିଆର ଭାବୁଛ ହେଲେ ଆମେ ଭିଆପି ଭୁତିଆର ହାଉଁ। ଆଉ ଯଦି ତମକେ ପସନ୍ଦ ଲାଗୁଛେ ହେଲେ ଡାକ, ନାହେଲେ ଅଲଗା ଭୁତିଆର ଦେଖ।
ମତେ ମୋର ପହ୍ଲା ସରାବାର ଅଛି ରେ ମା। ଚଲ ରେ ମା, ଚଲ।
ହେତା ତ ଡାକସ, ଫିର ପଦେ କହେସ, ଚଲ।
ଚଲ, ଚଲ, ଚଲ। ମୋର କହବାର ଭୁଲ ହେଇଗଲା। ଚଲ, ଚଲ, ଚଲ। ଆ।
ହଇ, ଚଲ।
ବେଲେ ମୁଇଁ ହେଦି ହଲିଆ ଗୁରାକେ ନେଇକିରି ଯିବି, ତୁଇ ଚଲ, ତମେ ଯାଉଥା ନା।
ହଁ, ମୁଇଁ ଯାଉଛେଁ ତ ନା, ଭୁତିଆର ଡାକିଲେ ଡାକିକିରି ଯିବି।
ହଁ, ହଁ।
ସୁରୁ ନନିଲା ପାନ, ସୁରୁ ନନିଲା ପାନ।
DJ Dinesh Sahu.
ଏ ନନି ମାନେ, ଆଉ କେତେ ବେଲ ଲାଗବା ଜଗାବାରଟା?
ଆଉ ଟିକେ ଅଛେ ନ ଗୋ, ଯାଉଛୁ, ସାରି ଆଇଲୁ ନ।
ଏ, ଜଲ୍ଦି ଜଲ୍ଦି ଉସରା ଗା, ସେ ଆମର ମାଲିକ ଯଦି ପଲେଇ ଆଇଲେ ହେଲେ କହି ପକାବ। ହଁ, ଜଲ୍ଦି ଉସରା। ମୁଇଁ ସେ ଆମର ତଲ ଆଡ଼େ ଗୋଟେ ଟେପରି ଥି, ସିଆଡ଼େ ବି ଜଗଉଛନ୍ ତ, ବେଲେ ସିଆଡ଼େ ଯାଉଛେ ନା ଦେଖବାର୍ ଲାଗି।
ହଁ, ହଁ।
ଖରାଟା ବି ଗୁହେର ଚିଉଛେ ରେ, ଛତାଟା ହେତି।
ଆରେ ବାବୁ ତମରି ମାନେ ଗୋ, ଦିନା ଦିଲେ ବେଲେ ମନେ ରେ ଗଲାର। ଓ, ନି ଜାନେ ରେ। ଖପରେ ବସିଲା ସାରି, ବସି ତାରେ ସାରି ଆରାମ କରି ଗୋ। ଆସୁଥିବେ ବଂଶୀ ଧରି ରେ ଗଲାର। ସରିଲା। ଜନ୍ମ ଜଗତେ, ଜନ୍ମ ଜଗତେ ଗୋ। ବାବୁ ପାସରି ଦେଲ କାଁ ସତେ ରେ ଗଲାର।
ଆପଦେ?
ମୁଇଁ ମରିଯିବି ଘରେ, ଗୁଣ ଗାଉଥିବ ଖେତ ବାହାଲେ ଗୋ। ବାବୁ ଶୁଣୁଥିବି ଯମପୁରେ ରେ ଗଲାର। ଆରେ ବାବୁ ଟିକନାସର କୁଆ ପଲକୁ ଖୁଆଇ ଦେଲ ଗୋ। ମରିଯା ବୋଲି କହିଲ ରେ ଗଲାର।
ଠିକ୍ ତ କହିଲୁ, ହେନ୍ତା କହବା।
ସପନ ଦେତି ଗୋ, ସେଇ ରୂପ ଦେଖାଇତି ରେ ଗଲାର। ହେଲା।
ଆଉ ପହ୍ଲା କେନ୍ତା ଜଗଉଛ?
ଦେଖ, କେନ୍ତା ଜଗଉଛୁ।
ଠିକ୍ ଠିକ୍ ଜଗଉଛ ତ? ଆଉ ଆମର ସେ ଗୁମସ୍ତା କାହିଁ ଗଲା?
ଦେଖ, ଥିବେ।
ଆଁ? ଆଚ୍ଛା, ଠିକ୍ ଠିକ୍। କାହିଁ ଗଲା ସେ ଗୁମସ୍ତାଟା?
ମାଲିକ ଆସିଲ।
ହଁ, ପହ୍ଲାପୁଲି କେନ୍ତା ଯୋଗାଯୋଗ କେନ୍ତା ଚାଲିଛି?
ଦେଖୁଛ ତ ମାଲିକ, ଖାଲି ଉଠୁଛନ୍ ବସୁଛନ୍ ଖାଲି।
ଆରେ ସକାଳୁ ଗୁଟେ ଖେତକେ ଯୋଗେଇ ନିହା ପାର।
ସକାଳୁ ଆସିଛନ୍ ଯେ ଗୁଟେ ଟେପରି থেকে ଦିନ ପାହିଗଲାନ।
ମୁଇଁ ତମକେ କାଁ କରି ରଖିଛେ ଏନେ?
ଦେଖବ କହିକିରି ଦେଖୁଛ ତ।
ରଖିଛେ ବୋଲେ ତମେ ପହ୍ଲାପୁଲିଟା ଟିକେ ଠିକ ହିସାବରେ ଯୋଗାଯୋଗ ନି କଲେ କେନ୍ତା ହେବା?
କହୁଛେ ମାଲିକ ଯେ ଖାଲି ଉଠୁଛନ୍ ବସୁଛନ୍, ଖାଲି ଅଣ୍ଟା ଟେଢା ସିଧା କରି କରୁଛନ୍।
ଖାଲି ଖାଲି ପଇସା ବେଲେ ଖାଲି ନେଇ ଜାନୁଛନ୍ କହ।
କାଁ କରବି କହ? ହଁ।
ଆଉ କାମ ତ ଛୁଛା ପାଇছে।
ଛୁଛା, ଲେକିନ କାଁ କରବ ମାଲିକ, ଭୁତିଆର ନି ମିଲବାର ଏଥର।
ହଁ।
ବେଲେ କି ନି, ହେ ଯେନ୍ଟା ବି କରୁଛନ୍ କି ନି, ହେଟା ବି ବହୁତ ହେ।
କାଁ କରବ କହ?
ଦିଅ 1000 କହିଲେ ତ ଦିଅ ନି ଗୋ ତମ।
ଯେ ନାଇଁ ମାଲିକ, କେନ୍ତା ଯୋଗଉଛନ୍ ଯେ ଚଲ ଟିକେ ଦେଖମା।
ଚଲ ଦେଖମା, ଚଲ।
ଦେଖେଇଦେବି ଆସ।
ଚଲ।
ଓହୋ ହୋ, ଖରା ଅଛି ଅଛେ, ଛତା କେ ଉଡ଼େଇକିରି ଚଲ।
ବାସ୍।
ମାଲିକ ଲୋକ ହେଇକିରି କେନ୍ତା ଚାଲସ?
ଫେର ଦେଇଦେଲୁ ଟିକେ। ସେଟା ପୁରା
ଦେଖ ମାଲିକ, ଦେଖ କେନ୍ତା ଯୋଗଉଛନ୍ ଯେ ଦେଖ।
ଇରା ତ ଖାଲି ଠିଆ ହଉଛନ୍ ଖାଲି, ଆଉ କାଣା
ଆଉ ସେଠି ତମେ ଯେ ମତେ କହେସ।
ଏ ବୁଆ, ପହ୍ଲାରେ ଯୋଗଉଛନ୍ କି ଇରା କେ ପହ୍ଲା ଯୋଗଉଛେ କିଏ ଦେଖିছে? ଛତାଟା ହେଲେ ଭଲ ଉଢା ହୋ। ଖରା ବାଛିନି ଦେଖବା।
ହଇ ହୋ, ପଡ଼ି ପୁଣା ହେଲେ ଯିମା ହୋ ଖେତେ ହୋ।
ପଡଲେ କା ହେବା, କାଦୋ ହେବା ତା କିଛି ନି ହେ।
ହଁ, ଏତେ ବଢିଆ କୁର୍ତ୍ତାଟେ ପିନ୍ଧିଛ, ମଇଳା ନି ହେଇଛେ?
ନାଇଁ ହୋ, ମୁଡ କେ ଭିଜେ କରି ଛୁରାକେ ଡରଲେ ହେବା ନି ହେ। ଏ କାଦୋଟା କେଡ଼େ ବଡ଼ କଥା ହେ।
ହଇ ହୋ, ଠିକ କହୁଛ।
ହଁ।
ରହ ହୋ, ଛତା କେ ମୁଇଁ ଟିକେ ଛଟକେ।
ହଁ, ଛଟକା ଛଟକା ଛଟକା।
ବଡ଼ା ଡିଷ୍ଟର୍ବ କରୁଛେ।
ହଁ, ଛଟକେ ଦିଅ।
କହ।
ହଁ।
ଏ ମାଲିକ ଶୁନ ତ, ହେ ତୁମର ମନସିଟା ଆଇଛେ, ସକାଳୁ ପାରି ବସିଛେ ଆଉ କାଦୋ ଦେଇ ନି ପାରବାର କି ପହ୍ଲା ଖେଲେ ନି ପାରବାର, ହେଲେ କେନ୍ତା ପହ୍ଲା ଜଗାମୁ? ଆହେତି ପଛେ କହେବା ଯେ ଉଠୁଛନ୍ ନା ବସୁଛନ୍, ଉଠୁଛନ୍ ନା ବସୁଛନ୍ କହେବା।
ହଁ, ତ ଏଇଟା ଠିଆ ହେଇକିରି ଜୁଗିଛ, ଖାଲି ଦେଖୁଛ କେନ୍ତା ଭୁତିଆର ପହ୍ଲା ଯୋଗଉଛନ୍, କିଛି ଜାନବାର ନି। ଖାଲି ବସିଥିଲେ କାଁଟା ହେବା? ମୁଇଁ ନିଜେ ଚେକ୍ କରୁଛେ, ଦେଖୁଛେ ଯେ ଭୁତିଆରେ କେନ୍ତା ପହ୍ଲା ଯୋଗଉଛନ୍।
ହେଲେ ଯ ତମେ ମାଲିକ ଯ।
ହଁ, ମୁଇଁ ଯାଉଛେ, ଦେଖିବି।
ତମେ ହେଲେ ହଁ, ତମେ ହେଲେ ଦେଖ ଯ।
ହଁ। ନାଇଁ ଗୋ, ପହ୍ଲା କେନ୍ତା ଯୋଗଉଛ ଗୋ?
ବୟରାଟା କାନି ଦେଖବାର କେନ୍ତା ଜଗଉଛୁ ଯେ।
ଏ ବା କାନୁ ହେଡଫୋନ ବି ନି ଉତରବାର, ଇଥି ତମେ ପହ୍ଲା ଜଗାବ?
ଓହୋରେ ଇୟରଫୋନ।
ସତେ ମତେ ଭିଆପି ଭୁତିଆର ଲେଖେ ପହ୍ଲା ଯୋଗଉଛ ନେ।
ଜଗା ତ ହେଲେ ଜାନତ।
ଏ ବା, ଖାଲି ଦାମ ବେଲେ ଖାଲି ଘିର ଘିର ଦେଇ ପାରୁଛ କହ।
ଯେନ୍ତା ଦାମ ହେନ୍ତା କାମ, ଯେନ୍ତା ଦାମ ଦଉଛ ହେନ୍ତା କାମ କରୁଛୁ।
ଏ ବା, ମୋର ମୁନ୍ସି ପଇସା ନି ଦେବାର ଭାଇ, ଦାମ ଦଉଛି କି ନି ଦେବାର?
ଗେଠାଟା ଦଉଛେ।
ଯଦି ନି ଦେବାର ହେଲେ ଆଜ ବେଲବୁଡ଼ା ଯିବ, ହିସାବ କିତାବ କରି ପଇସା ନେଇଯିବ ହେଲା।
ଓହୋରେ।
ଏ ବୁଆ, ଖାଲି ହେଡଫୋନ ଖୁଚି ଦଉଛ, ଖାଲି ଯୋଗଉଛ, ଖାଲି ଠିଆ ହଉଛ, ପହ୍ଲାକେ ଯୋଗାବାର ନି।
ଖେତ୍କେ ଉତରତ ହେଲେ ଜାନତ ମାଲିକ କେନ୍ତା ଲାଗ୍ସିଟା କେନ୍ତା। ହଁ, କେନ୍
ଆଚ୍ଛା, ହଉ, ବେଲବୁଡ଼ା ଯିବ, ପଇସା ପତ୍ର ହିସାବ କିତାବ କରିଦେମା। ମାଲିକ ଯେନ୍ତା ହେଲେ ମୁନ୍ସି ପଇସା ନି ଦେବାର ମୁଇଁ ଜାନି ପକାଲି। ବେଲବୁଡ଼ା ଯିବ, ନେଇଯିବ ହେଲା।
ତମେ ତ କମ ପଇସା ଦଉଛ, ଭଲ କରି ଜଗା କହିଲେ ବି କେନ୍ତା ଜଗା।
ହଇ, ହେନ୍ତା ତ ଠିକ ଅଛେ, ବେଲବୁଡ଼ା ନେଇଯିବ ପଇସା ପତ୍ର। ନାଇଁ ଗୋ, ଦେଖୁଛ ତ ଦିନ ଗୁଟେ ତମେ ଏଡ଼େ ବଡ଼ ଖେତକେ ଯଦି ଟିକେ ଯୋଗେଇ ନି ସାରବ ହେଲେ ମୋର୍ ପଇସାଟା ବ୍ୟର୍ଥ ଯିବା କି ନି ଯିବା? ହେଁ।
ତମେ ତ ମାଲିକ 150 ଟଙ୍କା ଦଉଛୁ ତୁଇ, ଆଉ ଭଲ କରି ପହ୍ଲା ଜଗା କହିଲେ କେନ୍ତା ଜଗାବ?
ହେଲେ 150 ଲେଖା ତ ସଭେ ଦଉଛନ୍।
150 ଟଙ୍କା ତ ମୋବାଇଲ ବି ରିଚାର୍ଜ ନି ହେବାର।
ହଇ ଯେ ନି ହେବା ଯେ କହେତ କି ମୁଇଁ ବଢ଼ାତି ପଇସାଟା କହେବା ହେଲେ ସିନା ମୋର୍ ଉପରକେ କମ୍ପ୍ଲେନଟା ଆଇବା ହେଲେ କି ମୁଇଁ ପଇସାଟା ବଢ଼ାବି।
ଏତେ ଖରା ଠି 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 ଖଟେ।
କମ୍ପ୍ଲେନ କର ମତେ, ମୁଇଁ ପଇସା ବଢ଼ାବି କି ଦେଖବ। ଯେନ୍ତା କାମ କର ମୁଇଁ ହେନ୍ତା ଦାମ ଦେବାର ଲାଗି ରାଜି ଅଛେ, କିନ୍ତୁ ପହ୍ଲା ସିଓର ଯୋଗା, ବୁଝିଲ? ନାଇଁ ହୋ, ତମେ କିଛି ନି ବୁଝବାର ଜଣା ପଡ଼ିଗଲା। ଇ ମୋର୍ ଭୁତିଆରରେ ତମେ କିଛି ନି ବୁଝବାର। ପଇସା ପତ୍ର ଠିକ ଦେବାର ନି, ହେଥିର୍ ଲାଗି ଭୁତିଆର କାମ ଭଲ ନି କରବାର। ନେଲେ କରତେ ଭୁତିଆର ତ କହୁଛନ୍ ଯେ ପଇସା ନି ଦେବାର କହିକିରି।
ଦେସି ହୋ।
କେବେ ଦଉଛ? ନି ଦେବାର ତ କହୁଛନ୍ ଏଦି।
ମୁଇଁ ତ ଦେସି।
କେ ଦେଖିଛେ ନି ଦେବାର ଜଣା ପଡ଼ିଗଲା। ଏ ତ ଭୁତିଆରରେ କମ୍ପ୍ଲେନ କରୁଛନ୍ ମତେ। ବୋଲେ ତମେ ଥିଲେ ନି ଥିଲେ କାଁ ଫାଇଦା? ତମେ ଭାଗିଦେଲେ ପଛେ ଫାଇଦା ଅଛି, ତମକେ ରଖିକି ମୋର ଫାଇଦା ନାହିଁ। ମୁଇଁ ନିଜେ ସମ୍ଭଲାବି, ତମେ ଭାଗ, ଇମିଡିଏଟ୍ ଭାଗ।
ଭାଗୁଛେ ତନେ ତାତି ତମେ ସମଲା।
ଭାଗ, ତମର କାମ ନି ନ, ଭାଗ।
ହଁ, ଭାଗୁଛେ।
ମୁଇଁ ନିଜେ ନା, ଉଡ଼ା, ତମର କାମ ନାଇଁ ଏଠାନେ। ଏ କାକା ଆନିଛ ଗୋ?
କୁସନା ଆବ।
ଏ ବେଟା ଆନିଛ କହ କୁସନା କିଛି।
ହଁ।
ଯା ହେଲେ ପାରଲ ମାରଲ ପାଗେ କହ।
ଯା ହଉ। ଉଡଉଛୁ ତ।
ଉଡ଼ା ଉଡ଼ା ଉଡ଼ା।
ଉଡ଼ାବୁ କେଁ, ଉଡ଼ାବୁ କେଁ?
ଉଡାବୁ କା ଟିକେ।
ହଁ, ଟିକେ ଉଡ଼ା। ଏ ଛେପ, କାକା ତୁ ଆନିଛୁ ତୁଇ?
କେନ ଥିଲେ ବହୁତରି ଆସିଲୁ ଯେ।
ଏ ବ ଦେଖି ଗାଇছে କାକା ତୁ ଆନିଛୁ ଯେ।
ଏ ଦେ ଆଲୁ ତୁନ ଝୁନଗା ଆଉ ଏଇଟା ବରି ଖଣେ ଦେଇଥିଲେ।
ଓହୋ। ଓହୋ। ଆଉ ପିଆଜ?
ଆଉ ପିଆଜ କାଣା ଅଛି ଆଉ କାଣା ଆନବୁ ଇ ଖେତ ବାର୍ ଟିକେ କହ ଏଖେନ୍।
ଏଟା ଛେପ ତୋର କେବେ ହେଲେ ସବୁବେଲେ ତୁଇ ଇଟା ଲଗେଇଥିଛୁ କା ତୋର ହେଡଫୋନ୍ କେ?
ମୋର୍ ଗାନା ନାଇଁ ହେଲେ ନି ଚଲେ।
ଇଏ ଓହୋ, VIP ବାଲା ଗାନା ଶୁନସୁ କହ।
ସବୁବେଲେ ମୁଇଁ ଗାନା ଶୁନସି, ଜାଣିଛୁ ତ। VIP ବାଲା ହୋ।
ଓହୋ, ଠିକ ଅଛି।
ଉଡ଼ାବୁ କେଁ?
ନି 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 ଉଡ଼ାନି। ବାସି ଖା, ତପଲା ଖା, ଖା ତପଲା ଫିର୍, ବୁଝିଲୁ? ଆଉ ପହ୍ଲାଟା ଘିର ଘିର ଜଗା ରେ ମା, ଜଗେଇ ସାରିଲେ ଯିବୁ ମହାବୀର। ମହାବୀର ତେ ଗାଡ଼ି ତେ ଯେତେବେଲେ ଯିବୁ, ତୋର ବାଲଟା ଉଡ଼ବା ଫିର୍ ଫିର୍, ବୁଝିଲୁ?
ହେନ୍ତା କେଁ?
ହେନ୍ତା ଏ। ନା ଗୋ, କାଲନୁ ଜଗଛ ଏଇ ଖେତଟା ନିହା ସାର କାଏ?
କାଁ ହେଲା?
ହେଁ, କାଲନୁ ପରେ ଜଗଛ ଏଇ ଖେତଟା ନିହା ସାର।
ଏ ନିଆ ସାର, ଆସିକରି ଜଗେଇ ଦେଖ କେନ୍ତା ଲାଗୁଛେ ଯେ ଟାଙ୍ଗର ବଡ ବଡଟା।
ଏ ବୁଆ, ପାୱାର ଟିଲର ତେ ପରେ ଜୁତେଛେ।
ହେ ଟାଙ୍ଗର ଗୁଣା ହେବା।
ଓ ଟାଙ୍ଗର ବନିଆଟେ।
ହେଲେ ଟାଙ୍ଗର ବନିଆ କେତେ ଜଗାମୁ?
ତମେ ଯାହା ଜଣା ପଡୁଛି ନା ଠିଆ ହେଇଯାଇଛ ତ, ହେରା ପହ୍ଲା ନି ଜଗାବାର ହେଲେ ଉଛୁଳି ଥିତା।
ହଇ। ଟାଇମ କେ ଟାଇମ ଆସିକରି କହି ଦଉଛ।
ଏ ଛୁଟେ ତାପରେ ତମେ କେତେ ଦିନ ଲଗାସ? ହେଁ।
ନାଇଁ ଗୋ, କାଲକେ ତ ପହ୍ଲା ମାରି ଗଲୁ, ଆଇବାର କେ ବେଲ ବୁଡ଼ିଗଲା, ହେଲେ କେତେ ଜଗାମୁ ଆଉ?
ହଇ ଯେ ତମେ ପହ୍ଲାଟା ନି ଜଗାବାର ଜଣା ପଡ଼ିଗଲା। ତମେ ଠିଆ ହଉଛ ଆଉ ଇଦି ସେଦି ହଉଛ, ହେତିଲେ ପହ୍ଲାଟା ନି ସରଲେ ସରି ଯାଇଥିତା ପହ୍ଲାଟା।
ନେ ମାଲିକ, କି ବେଲ ଟିକେ କେତେ ଜଗାମୁ?
ଏନ୍ତା ଭୁତିଆର କେ ମୁଇଁ ଡେନା ଧରିକିରି ଖେତୁ ଖେତ ଦେତି, ବୁଝିଲ?
ହେଲେ ନେ ମାଲିକ, ଇ ବର୍ଷ 200 ଟିକେ ଠକିଦେଲ ଆମକେ।
ହଁ।
ଆଇବା ବରଷ 500 500 ନି ଦେଲେ ନି ଆସୁ ଆମେ।
ଏ ଗୋ।